ବିଜେଡି ବିଜେପି ଏକାଠି, ଏ କଥା କାହାକୁ ଅଛପା ନାହିଁ। ତାର ପ୍ରଥମ କାରଣ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ନିକଟରେ ଆପଣ ସମସ୍ତେ ଦେଖିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି ସଂସଦରେ କିଭଳି ଭାବରେ ବିଜେଡି ପକ୍ଷରୁ ବିବେକାନୁମୋଦିତ ଭୋଟ ଦେବା ପାଇଁ କୁହାଗଲା। ସେ ପାଇଁ ବିଜେଡି ଭିତରେ ମଧ୍ୟ ବିଜେଡି ଦିଫାଳ। ଯଦି ଏମାନେ ବିଜେପି ବିରୁଦ୍ଧରେ, ତାହେଲେ ବିଜେପି କି ସୁହାଇବା ଭଳି ବିବେକାନୁମୋଦିତ ଭୋଟ ଦେବା କଥା କାହିଁ ଉଠିଥାନ୍ତା? ସିଧା ବିରୋଧ ହେଇଥାନ୍ତା। ଆଜି ଯାଏ ତ 25 ବର୍ଷ ଧରି ସବୁବେଳେ ସମଦୂରତା କଥା କହି ସବୁବେଳେ ସଂସଦରେ ସବୁ ବିଧେୟକରେ ସମର୍ଥନ କରି ଆସିଥିଲେ ବିଜେପିକୁ, ଏନଡିଏକୁ। କିନ୍ତୁ ଏବେ ନିର୍ବାଚନ ପରେ ମଧ୍ୟ ଏ ବିବେକାନୁମୋଦିତ ଭୋଟ ପାଇଁ ଯୋଉ ଆହ୍ୱାନ, ଏଥିରୁ ତାଙ୍କ ଚେହେରା ବାହାରେ ପଡ଼ିଛି। ଦୁଇ, ଗତକାଲି ଏ ସମ୍ପର୍କରେ ଯୋଉ ବୈଠକ ସେମାନେ କରିଛନ୍ତି ବିଜେଡି ପକ୍ଷରୁ, ସେଥିରେ ବହୁ ବରିଷ୍ଠ ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କଠୁ ଆରମ୍ଭ କରି, ମୁଁ ସମସ୍ତଙ୍କ ନାଁ ନଉନି, ବହୁ ବିଜେଡିର ବରିଷ୍ଠ ନେତା କାଲି ସେଠି ଅନୁପସ୍ଥିତ ଥିଲେ। କଣ ପାଇଁ? ତିନି, ନିକଟରେ ଭାରତବର୍ଷର ସବୁ ବିରୋଧୀ ଦଳ ଏକାଠି ହେଲେ, ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲେ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ। ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ପହଲଗାମର ଯୋଉ ଘଟଣା, ବର୍ତ୍ତମାନ ଦେଶର ଯୋଉ ସଙ୍ଗୀନ ସମୟ, ଏ ସମୟରେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ଏକ ସ୍ୱତନ୍ତ୍ର ସତ୍ର ସଂସଦର ଡାକିବା ପାଇଁ। ସେଥିରେ ଭାରତବର୍ଷର ସବୁ ବିରୋଧୀ ଦଳ ସ୍ୱାକ୍ଷର କରିଛନ୍ତି, ଯେଉଁମାନେ କେବଳ ଏନଡିଏରେ ନାହାନ୍ତି। ଅଣ ଏନଡିଏ ଦଳ ବିଜେପିକୁ ଛାଡ଼ି ସମସ୍ତେ ସ୍ୱାକ୍ଷର କରିଛନ୍ତି। କମ୍ୟୁନିଷ୍ଟ ସିପିଆଇ କରିଛି, ସିପିଏମ୍ କରିଛି, ତୃଣମୂଳ କଂଗ୍ରେସ କରିଛି, କୌଣସି ଦଳ ସେଥିରୁ ନାହାନ୍ତି, ଡିଏମକେ କରିଛି, ସମସ୍ତେ କରିଛନ୍ତି। କେବଳ ସେତିକି ନୁହେଁ, ସେଠି ମଧ୍ୟ ମହାରାଷ୍ଟ୍ରର ମୂଳ ଯୋଉ ଶିବସେନା ଯିଏ ଥିଲେ ସେମାନେ ଅଛନ୍ତି। ସବୁ ଅଣ ଏନଡିଏ ପ୍ରାଦେଶିକ ଦଳମାନେ, ପ୍ରାନ୍ତୀୟ ଦଳମାନେ ସମସ୍ତେ ଥିବାବେଳେ କେବଳ ଗୋଟିଏ ଦଳ ଯିଏ ଏନଡିଏରେ ନଥିବା ଦଳ ବିଜେଡି, ସେ ସେଥିରେ ସ୍ୱାକ୍ଷର କରେ। କେବଳ ବିଜେଡି ସ୍ୱାକ୍ଷର କରିନି, ବିଜେଡି ଛଡା ଦେଶର ତମାମ ଦଳମାନେ, ଏମୁଣ୍ଡୁ ସେମୁଣ୍ଡ ଦେଶର ତମାମ ଦଳ ସମସ୍ତେ ସ୍ୱାକ୍ଷର କରିଛନ୍ତି। ଏଇ ତିନୋଟି କଥାରୁ ଏ କଥା ପ୍ରମାଣିତ ଯେ ବିଜେଡି ବିଜେପି ଏକାଠି। କଂଗ୍ରେସ କେବଳ ଲଢୁଛି ଲୋକଙ୍କ ପାଇଁ, କଂଗ୍ରେସ କେବଳ ଲଢୁଛି ସାଧାରଣ ଲୋକଙ୍କ ପାଇଁ। ଇଏ ଆଉ ଯାହା ଦେଖୁଛନ୍ତି ଏସବୁ ଲୋକ ଦେଖାଣିଆ। ବନ୍ଧୁଗଣ, ତା ଯଦି ନ ହୋଇଥାନ୍ତା, ଇଏ 2024 ନିର୍ବାଚନ ପୂର୍ବବର୍ତ୍ତୀ ସମୟର କଥା ମୁଁ ଆପଣମାନଙ୍କୁ ମନେ ପକାଉଛି, କଣ ସବୁ କହିନାହାନ୍ତି। ବିଜେପି ପକ୍ଷରୁ ମହିଳାମାନଙ୍କ ସୁରକ୍ଷା ଆରମ୍ଭ କରି ଯାହା ଯାହା କହିଥିଲେ, ମୋଦି କା ଗ୍ୟାରେଣ୍ଟି, ମୋଦିଙ୍କର ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ ଗ୍ୟାରେଣ୍ଟି ଥିଲା। ମୋଦିଙ୍କ ଗ୍ୟାରେଣ୍ଟି ମିଛ ଖାଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟି ମିଛ ଖାଣ୍ଟି, ଡାହା ମିଛର ଯାହାକୁ କହନ୍ତି 100 ଭାଗ, 100 ଭାଗ ମିଛ କେବଳ ଭଣ୍ଡେଇଛନ୍ତି ସେମାନେ ଓଡ଼ିଶାବାସୀଙ୍କୁ। ଗୋଟିଏ ବର୍ଷ ଭିତରେ କହିଥିଲେ କ'ଣ, କଲେ କ'ଣ? କଥା ଦେଇ ଲୋକଙ୍କୁ ଭଣ୍ଡେଇଛନ୍ତି, ଭୂତେଇଛନ୍ତି, କଥା ଦେଇ କଥା ରଖିନାହାନ୍ତି। ଯଦି ମନେ ପକେଇବେ କ'ଣ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି କହିଥିଲେ, କ'ଣ ଆସି ଦଳର ମୁଖ୍ୟ ଜେପି ନଡ୍ଡା କହିଥିଲେ, କ'ଣ ଓଡ଼ିଶା ବିଜେପି ପକ୍ଷରୁ କୁହାଯାଇଥିଲା, ଇଏ କେବଳ ଓଡ଼ିଶା ଜନତାଙ୍କୁ ଭଣ୍ଡେଇଛନ୍ତି, ଭୂତେଇଛନ୍ତି, ଜଳକା ହେଇ ଜନତା ଚାହିଁଛନ୍ତି। କହିଯାଇଥିଲେ ଆସିଲେ ଆମେ ପ୍ରଥମେ ଏ ଜାତିର ଯିଏ ଇଷ୍ଟ ଦେବତା, ଆରାଧ୍ୟ ଦେବତା ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ସବୁ ଆୟ ଅଳଙ୍କାରର ଗଣତି ମଣତି ହେବ। କୁଆଡ଼େ ଗଲା ସେ ଗଣତି ମଣତି? ରତ୍ନ ଭଣ୍ଡାର ଖୋଲିଲା, କିନ୍ତୁ ଗଣତି ମଣତି ନାହିଁ। କେବେ ଗଣତି ମଣତି ହବ? ଏ ସରକାର କି ଚୁଁ କିଛି କହୁନାହାନ୍ତି। କଣ ଆୟ ଅଳଙ୍କାର ଠାକୁରଙ୍କର କୁଆଡ଼େ ଯାଇଛି, କଣ ଅଛି? କହିଲେ ଚାବି ଆମେ ତାମିଲନାଡୁରୁ ଆଣିବୁ। ପ୍ରଧାନମନ୍ତ୍ରୀ ନିଜେ କାହିଁକି ତାମିଲନାଡୁ କହିଥିଲେ ଆମେ ଜାଣିନୁ। ଚାବି କୁଆଡ଼େ ଗଲା, କେମିତି ଆସିଲା, କେମିତି ମିଳିଲା, ସେ ସମ୍ପର୍କରେ ପଦୁଟିଏ ବି କହୁନାହାନ୍ତି, ସେ ସମ୍ପର୍କରେ ପଦୁଟିଏ ବି କହୁନାହାନ୍ତି। ଏ ଜାତିର ସେ ଆରାଧ୍ୟ ଇଷ୍ଟ ଦେବତା। ଏବଂ କହିଥିଲେ ଏ ସବୁ ପଛରେ ଯିଏ ଅଛି, ଏ ହୁକୁମାତିକୁ ଯିଏ ଏଠି କରୁଛନ୍ତି, ଯିଏ ବାହାରର ଠିକାଦାର ମାନଙ୍କୁ ଆଣି, ଦକ୍ଷିଣର ଠିକାଦାର ମାନଙ୍କୁ ଆଣି ଦକ୍ଷିଣରୁ ଓଡ଼ିଶାରେ ସବୁ କାମ ସିଧାସଳଖ ଦେଇଛନ୍ତି, ଯାହାକୁ କୁହାଯାଏ ବ୍ୟାକ୍ ଟୁ ବ୍ୟାକ୍। ନାଁ ନେଇଛନ୍ତି କାହାର? ଓବିସିସିର, ରାଜ୍ୟ ସେତୁ ନିଗମ ନିର୍ମାଣ ନିଗମର, ରାଜ୍ୟ ନିର୍ମାଣ ନିଗମର, ସେମାନଙ୍କୁ ଦେଇଛନ୍ତି। ସେମାନେ ସିଧାସଳଖ ଏ ଦକ୍ଷିଣରୁ ଆସିଥିବା ଠିକାଦାର ମାନଙ୍କୁ ଦେଇଛନ୍ତି। ଏ କଥା କହିଛନ୍ତି, କାଲି ବି ମୁଖ୍ୟମନ୍ତ୍ରୀ କହୁଥିଲେ। କିନ୍ତୁ କେତେ ଠିକାକୁ ରଦ୍ଦ କଲେଣି? କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍, ଯୋଉ ମୁହୂର୍ତ୍ତରେ ଚାହିଁବେ ଓସିସି ଓ ଓବିସିସି ଆକୁ ଫେରେଇବ, ସେମାନଙ୍କୁ କାଢି ଆଣିବ, ତାଙ୍କୁ ଠିକାରେ ଦିଆହେଇଛି, ଭଡ଼ାରେ ସବଲେଟ୍ କରାହେଇଛି। ମୁହୂର୍ତ୍ତକରେ କହିଲେ 24 ଘଣ୍ଟାରେ 24 ମିନିଟରେ ଆମେ 24 ଘଣ୍ଟାର ସେମାନେ ଯାହା କହିଥିଲେ କରିନାହାନ୍ତି, ଆମେ ତାକୁ ବଦଳିଦେବୁ। କିନ୍ତୁ ବଦଳିଲେ କି? ଏବେ ସେଇମାନେ କାମ କରୁଛନ୍ତି। ଏବେ ସେଇମାନେ ଯେତେ ପାଣି ପାଇପ୍ ପ୍ରକଳ୍ପ, ପାଣି ମିଳୁନି, ମଦ ବଢି ଚାଲିଛି, ଯୁଆଡେ ଦେଖିବ ମଦର ବଢି ପାଣି, କିନ୍ତୁ ପିଇବା ପାଣି କାମ ସେଇମାନେ କରୁଛନ୍ତି। ସେ ଠିକାଦାର, ସେ କାମ ହେଇପାରୁନି, ଲୋକଙ୍କ ପାଖରେ ଶୋଷିଲା ତଣ୍ଟି ପାଖରେ ପାଣି ମୁନ୍ଦିଏ ପହଞ୍ଚି ପାରୁନି। ବାନ୍ଧିବେ କହିଥିଲେ, କାହାକୁ ବାନ୍ଧିଲେ? ଯିଏ ଏ ପାଇଁ ଦାୟୀ କୁହାଯାଉଥିଲା ଯେ ଦାୟୀ ଯିଏ ହଉଛନ୍ତି ପାଣ୍ଡିଆନ, ତାଙ୍କୁ ବାନ୍ଧିବେ। କୁଆଡ଼େ ଗଲା ମାମଲାଟା? ରୁଜୁ ହେଲାନି। ଓଲଟି ନିର୍ବାଚନ ବେଳେ ଯୋଉମାନଙ୍କ ବିରୁଦ୍ଧରେ ବିଜେପି ଦଳ ପକ୍ଷରୁ ନିର୍ବାଚନ କମିଶନକୁ ପାଖରେ ଆପତ୍ତି କରାଯାଇଥିଲା, ଗୁହାରି କରାଯାଇଥିଲା, ସେଇମାନଙ୍କୁ ଅନାୟାସରେ ସେମାନଙ୍କୁ ସବୁ ଦିଲ୍ଲୀକୁ ସ୍ଥାନାନ୍ତରକରଣ ଡେପୁଟେସନରେ ପଠାଇ ଦିଆଯାଇଛି, ପ୍ରମୋସନ ଦେଇକି ପଠାଯାଇଛି, ପଦୋନ୍ନତି ଦେଇ ସେମାନଙ୍କୁ ଦିଲ୍ଲୀ ପଠାଇ ଦିଆଯାଇଛି। ଆଉ ଯାହା କହିଥିଲେ କାର୍ଯ୍ୟାନୁଷ୍ଠାନ, ଗୋଟିଏ ବି କାର୍ଯ୍ୟାନୁଷ୍ଠାନ ନାହିଁ। ଏ ସବୁକୁ ଅନେଇକି ଦେଖିଲେ ଆପଣ କଣ କହିବେ? ଦୁର୍ନୀତି ଏବେ ସୀମା ପାର। ରାଜ୍ୟରେ ଚାଲିଛି ପିସି ସରକାର, ପରସେଣ୍ଟେଜର ସରକାର। ଯାଦୁଗର ପିସି ସରକାର ନୁହନ୍ତି, ପରସେଣ୍ଟେଜର ସରକାର, ପିସି ସରକାର। ଏକଥା କଣ ମୁଁ କହୁଛି? ଏ ତ ପୁରା ତାଙ୍କରି ସେଇ ବିଜେପି ଦଳର ଜଣେ ଆଗୁଆ ନେତା ଯିଏ ବିଜେଡି ଛାଡି ବିଜେପିରେ ମିଶିଥିଲେ, ସମୀର ବାବୁ, ସମୀର ରଞ୍ଜନ ଦାସ, ଇଏ 2 ଦିନ ତଳେ କହିଛନ୍ତି ଯେ ବିଧାୟକ ପାଣ୍ଠି ଯୋଉଟା ଏମଏଲଏ ଲ୍ୟାଡ, ସ୍ଥାନୀୟ ଉନ୍ନୟନ ପାଣ୍ଠି, ଏମପି ଲ୍ୟାଡ, ସେଥିରେ ମଧ୍ୟ ବର୍ତ୍ତମାନ ପରସେଣ୍ଟେଜ ସବୁ ସ୍ତରରେ ନିଆଯାଉଛି।